ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଲଗାତାର ବର୍ଷା ଲାଗି ରହିଲେ ଛତୁ ବେଡ୍ର କେୟାର ଆମେ କେମିତି ନେବା, ପିନ୍ ହେଡ୍ସର କେୟାର, ଛତୁ ବେଡ୍ର ଆମେ କେମିତି କେୟାର ନେବା ଯଦି ଆମର ଲଗାତାର ବର୍ଷା ଲାଗି ରହୁଛି, ଛାଡ଼ୁନାହିଁ। ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ପ୍ରଥମ କଥା ମନେ ରଖିଥିବେ, ବେଡ୍ ବନେଇଲା ପରେ ଯଦି ଆପଣଙ୍କର ଲଗାତାର ବର୍ଷା କଣ୍ଟିନ୍ୟୁ ଲାଗି ରହୁଛି, ବେଡ୍ ବନେଇଲା ପରେ ଯଦି ଲଗାତାର ବର୍ଷା କଣ୍ଟିନ୍ୟୁ ଲାଗି ରହୁଛି, ତାହେଲେ ଆପଣଙ୍କର ମାଇସେଲିୟମ୍ ଆସିବାରେ ଲେଟ୍ ହୋଇଥାଏ। ତେଣୁ ଇଏ ସବୁ ସମୟରେ ଆପଣ କ'ଣ କ'ଣ କାମ କରିବେ ସେ ବିଷୟରେ ଆଜି ଆମେ ଦେଖିବା। ପ୍ରଥମ କଥା ହେଲା, ଯଦି ଲଗାତାର ବର୍ଷା ଲାଗି ରହୁଛି ତାହେଲେ ମଧ୍ୟ 5 ଦିନ ଯେବେ ହେବ ବେଡ୍ ବନେଇବାର 5 ଦିନ ଆପଣ ମିନିମମ୍ 30 ମିନିଟ୍ସ ପାଇଁ ବେଡ୍ ନିଶ୍ଚୟ ଖୋଲିବେ ଯଦି ଲଗାତାର ବର୍ଷା ଲାଗି ରହୁଛି। ତେଣୁ 5 ଦିନ ବେଡ୍ ଖୋଲିବାର କାରଣ ହେଲା ଆପଣଙ୍କର ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି ଆମର ବେଡ଼୍ରେ, ସେଇଟାକୁ ଆମେ ଯେମିତି ହେଲେ ବାହାର କରିବା ପାଇଁ ପଡ଼ିବ। 4-5 ଦିନ ପରେ ଆମକୁ ମିନିମମ୍ 25ରୁ 30 ମିନିଟ୍ ପାଇଁ ବେଡ଼୍ଟା ଖୋଲିବେ ଆପଣ। ଏବଂ ତାପରେ ଯଦି ବି ଲଗାତାର ବର୍ଷା ଲାଗି ରହିଛି, ଆପଣ କେବେ ବି ଆପଣଙ୍କର ପଲିଥିନ୍କୁ ଆଉ ଖୋଲିବେ ନାହିଁ। ପଲିଥିନ୍କି ଆପଣ କେତେବେଳେ ଖୋଲିବେ? ଯେତେବେଳେ ଆପଣ ଭିଜିବୁଲ୍ ହେବ ପିନ୍ ହେଡ଼୍ସ, ଆପଣଙ୍କର ଯେତେବେଳେ ପିନ୍ ହେଡ଼୍ସ ବଡ଼ ବଡ଼ ଆସିଯିବ ଅଲରେଡ଼ି ଆପଣଙ୍କର ପଲିଥିନ୍ ଭିତରେ ଆପଣ ଦେଖିପାରିବେ ବାହାରୁ, ସେତେବେଳେ ଆପଣ ଆପଣଙ୍କର ପଲିଥିନ୍ ଖୋଲିବେ। ତେଣୁ ବର୍ଷା ଦିନେ ଯଦି ଲଗାତାର ବର୍ଷା ଲାଗି ରହୁଥାଏ, ବହୁତ ସାରା ପ୍ରୋବ୍ଲେମ୍ ଆସେ ଆପଣଙ୍କର ବେଡ଼୍ରେ, ମାଇସେଲିୟମ୍ ଲେଟ୍ରେ ଆସେ, ପିନ୍ ହେଡ଼୍ ମଧ୍ୟ ଲେଟ୍ରେ ଆସେ ଏବଂ ଅଧିକା ହ୍ୟୁମିଡ଼ିଟି ହେବାରୁ ଆପଣଙ୍କର ଛୋଟ ଛୋଟ ପିନ୍ ହେଡ଼୍ ଶୁଖିଯାଏ। ବହୁତ ସାରା କମ୍ପ୍ଲେନ୍ ଆସିଛି ଆମର ଚାଷୀ ଭାଇଙ୍କର, ତାଙ୍କର ବେଡ଼୍ର ପିନ୍ ହେଡ଼୍ ଗୁଡ଼ା ଶୁଖିଯାଏ। ତେଣୁ ଆପଣ ଯେତେବେଳେ ବର୍ଷା ଛାଡ଼ିବ, ଦିନରେ ଯେତେବେଳେ ବି ଛାଡ଼ିବ, ଆପଣ ନିଶ୍ଚୟ ଆପଣଙ୍କର ବେଡ଼୍, ଯେଉଁ 7 ଦିନ ପରର ବେଡ଼୍, ଆପଣ ନିଶ୍ଚୟ ଯେତେ ସମୟ ପାଇଁ ବର୍ଷା ଛାଡ଼ିବ ସେତେ ସମୟ ପାଇଁ ଆପଣ ଖୋଲିକି ରଖିବେ। ଆଉ ଯଦି ଲଗାତାର ବର୍ଷା ଲାଗି ରହିଛି ତାହେଲେ ଆପଣଙ୍କର ପଲିଥିନ୍ ଖୋଲିବାର କୌଣସି ଆବଶ୍ୟକତା ନାହିଁ, ଖୋଲିବେ ନାହିଁ, କାରଣ ବେଡ଼୍ର ଟେମ୍ପରେଚର୍ଟି ସଡନ୍ଲି ଡାଉନ୍ ହେଇଯିବ ଏବଂ କୌଣସି ପ୍ରକାର ଆପଣଙ୍କୁ ଅମଳ ଭଲ ମିଳିବ ନାହିଁ। ତେଣୁ ପଲିଥିନ୍ ଆପଣ ସେମିତି ରଖିଥିବେ ଯେପର୍ଯ୍ୟନ୍ତ ଆପଣଙ୍କର ପିନ୍ ହେଡ଼୍ସ ଭିଜିବୁଲ୍ ନ ହେଇଛି ବାହାରକୁ। ଆଉ ମନେ ରଖିଥିବେ, ବେଡ଼୍ ମେକିଂ ପରେ ଯଦି ବର୍ଷା ଲଗାତାର ଲାଗି ରହୁଥାଏ, 5 ଦିନ ଯେଉଁଦିନ ହେବ ସେଇଦିନ ଆପଣ ମିନିମମ୍ 30 ମିନିଟ୍ସ ପାଇଁ ବେଡ଼୍ ଖୋଲିକି ଟିକେ ଏୟାରିଂ ଦେବେ, ଯାହାଫଳରେ ଅଙ୍ଗାରକାମ୍ଳ ବାହାରିଯିବ ଆଉ ଆପଣଙ୍କର ପିନ୍ ହେଡ଼୍ସ ଯେଉଁଗୁଡ଼ା ଆସିବାର ଥିବ ସେମାନଙ୍କୁ ବି ଇଜି ହେବ ଆସିବା ପାଇଁ, ମାଇସେଲିୟମକୁ ଟିକେ ଅକ୍ସିଜେନ୍ ମିଳିବ ବ୍ରିଥ୍ କରିବା ପାଇଁ ଟିକେ, ଆଉ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରିବ। ତେଣୁ ବର୍ଷା ଦିନେ ଯଦି ଲାଗି ରହିଛି ଆପଣଙ୍କର ବର୍ଷା ଏବଂ ପିନ୍ ଯଦି ଆପଣ ବଡ଼ ବି ହେଇଯାଇଛି, ତାହେଲେ ମଧ୍ୟ ଆପଣ ଆପଣଙ୍କର ପଲିଥିନ୍ ଘୋଡ଼େଇକି ରଖିବେ। ଯଦି ନ ଘୋଡ଼େଇ ପାରିଲେ, ଯଦି ପିନ୍ ହେଡ଼୍କୁ ପଲିଥିନ୍ ଲାଗି ରହୁଛି, ଟଚ୍ କରୁଛି, ତାହେଲେ ଉପରେ ରସି ବାନ୍ଧିକି ମଧ୍ୟ ଆପଣ ପଲିଥିନ୍ କେବେ ବାହାର କରିବେ ନାହିଁ। ତେଣୁ ବର୍ଷା ଦିନେ ଆପଣଙ୍କର ମିନିମମ୍ ବେଡ଼୍ର ଟେମ୍ପରେଚର୍ ଆମର ପିନ୍ ହେଡ଼୍ ବଢ଼ିବା ପାଇଁ 28ରୁ 32 ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଇଟା ମନେ ରଖିଥିବେ। ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ହୁଏ ଆମ ମେଣ୍ଟେନ୍ କରିବା ପାଇଁ ବେଡ଼୍କୁ, କିନ୍ତୁ ଆପଣ ଯଦି ମାଇସେଲିୟମ୍ ଆସିନାହିଁ ବି ଲେଟ୍ ହେଉଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ମାଇସେଲିୟମ୍ ଯେମିତି ହେଲେ ଆସିବ, ଟିକେ ଲେଟ୍ ହେଇପାରେ କିନ୍ତୁ ଆସିବ। ପିନ୍ ହେଡ଼୍ ମଧ୍ୟ ଲେଟ୍ ହେଲେ ମଧ୍ୟ ସେଟା ଆସିବ, କିନ୍ତୁ ଆପଣ ପଲିଥିନ୍ ଆଉ ଖୋଲିବେ ନାହିଁ। 5 ଦିନ ଖୋଲିବେ, ତାପରେ ଆଉ ଆପଣ ପଲିଥିନ୍ ଖୋଲିବେ ନାହିଁ। ୱେଟ୍ କରିବେ ଯେପର୍ଯ୍ୟନ୍ତ ଆପଣଙ୍କର ପିନ୍ ହେଡ଼୍ସ ବାହାରକୁ ଭିଜିବୁଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ବେଡ଼୍ ଆଉ ଖୋଲିବେ ନାହିଁ। ଯେତେବେଳେ ପିନ୍ ହେଡ଼୍ ଆସିବ ସେତେବେଳେ ଆପଣ ବର୍ଷା ହେଉଥିଲେ ମଧ୍ୟ 30 ମିନିଟ୍ସ ପାଇଁ ଆପଣ ଖୋଲିପାରିବେ। ଯେତେବେଳେ ନୂଆ ନୂଆ ପିନ୍ ହେଡ଼୍ସ ଆସିଯିବ ଆପଣଙ୍କର, ବର୍ଷା ହେଉଥିଲେ ମଧ୍ୟ ସକାଳେ ଆମେ 30 ମିନିଟ୍ସ ପାଇଁ ଖୋଲିପାରିବା। ଇଭିନିଂରେ ଯଦି ହେବ ଆପଣ 15-20 ମିନିଟ୍ ପାଇଁ ଖୋଲିପାରିବେ ଏୟାରିଂ ପାଇଁ। ପିନ୍ ହେଡ଼୍ ଆସିଲା ପରେ, ନୂଆ ନୂଆ ପିନ୍ ହେଡ଼୍ ଆସିଲା ପରେ ଆପଣ 2 ଟାଇମ୍ ଖୋଲିପାରିବେ, 30 30 ମିନିଟ୍ସ। ବର୍ଷା ହେଉଥିଲେ ମଧ୍ୟ ଆପଣ ଖୋଲିପାରିବେ ଯେତେବେଳେ ପିନ୍ ହେଡ଼୍ ଆସିବା ପରେ। ତେଣୁ ମନେ ରଖିଥିବେ ଏଇସବୁ କଥା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଯଦି ବର୍ଷା ଆପଣଙ୍କର ଲଗାତାର ଲାଗି ରହିଛି ଆପଣଙ୍କ ଏରିଆରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣଙ୍କର କିଛି ମତାମତ ଥିଲେ, କ୍ୱେଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ ଅପଡ଼େଟ୍ସ ପାଇଁ। ଏବଂ ଆପଣ କିଛି କ୍ୱେଶ୍ଚିନ୍ ଥିଲେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ।